ବହୁ ପ୍ରତୀକ୍ଷିତ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବିବିସିସି ବ୍ୟାଙ୍କ ସଭାପତି ଭାବେ ଗଣେଶ ପ୍ରସାଦ ମହାପାତ୍ର ଗତକାଲି ବୁଧବାର ନିର୍ବାଚିତ ହୋଇଛନ୍ତି। ପୂର୍ବାହ୍ନ 11ଟାରେ ମତଦାନ ଆରମ୍ଭ ହୋଇ ପ୍ରାୟ 1 ପର୍ଯ୍ୟନ୍ତ ଚାଲିଥିଲା। ମତଦାନ ପରେ ସଙ୍ଗେ ସଙ୍ଗେ ଗଣତି ସହ ଫଳାଫଳ ପ୍ରକାଶ କରାଯାଇଥିଲା। ନିର୍ବାଚନ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ମତଦାନ ପ୍ରକ୍ରିୟାକୁ ଏଆର୍ସିଏସ୍ସି ଅମୂଲ୍ୟ କୁମାର ସେଠୀ ଓ ଅନ୍ୟାନ୍ୟ ଅଧିକାରୀମାନେ ପରିଚାଳନା କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ଗଣେଶ ପ୍ରସାଦ ମହାପାତ୍ର ସଭାପତି ଭାବେ ନିର୍ବାଚିତ ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ସମାଜସେବୀ ସୁବାସିନ ଜେନା, ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ବିଜେଡିର ବହୁ ଛାମୁଆ କର୍ମୀ ଶ୍ରୀ ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟାଙ୍କର ଉନ୍ନତି, ଚାଷୀଙ୍କ ସ୍ୱାର୍ଥ ରକ୍ଷା ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଯତ୍ନଶୀଳ ହେବାକୁ ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ତାଙ୍କ ଶୁଭେଚ୍ଛାରେ ଶ୍ରୀ ମହାପାତ୍ରଙ୍କୁ କହିଥିଲେ।
ନିଶ୍ଚିତ ରୂପରେ ବହୁତ ଖୁସିର କଥା। ସର୍ବପ୍ରଥମେ ଏହି ବିଜୟ ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆର୍ କେ ଜେନା ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ସିମୁଳିଆ ଖଇରାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ, ଯିଏକି ମୋତେ ଡାଇରେକ୍ଟର ଟିକେଟ୍ ଦେଇ ଏ ଜାଗାରେ ଆଣିକି ପହଞ୍ଚିଛନ୍ତି। ଏବଂ ଧନ୍ୟବାଦ ଦେବି ମାନନୀୟ ସାଂସଦ ଯେଉଁ ପାଖରେ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟଙ୍କୁ।
ବ୍ୟାଙ୍କର ସମସ୍ୟା ଗୁଡ଼ା ଆପଣ ଶୀଘ୍ର ସମାଧାନ କରିବା ପାଇଁ କାର୍ଯ୍ୟକ୍ରମ କରିବେ।
ଆଜ୍ଞା, ହଁ, ଶୁଭିଲା।
ବ୍ୟାଙ୍କର ଅନେକ ସମସ୍ୟା ସବୁ ରହିଛି, ତାକୁ ସମାଧାନ କରିବା ପାଇଁ।
ଆଜ୍ଞା, ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ନିଶ୍ଚିତ ସମାଧାନ କରାଯିବ। ସେ ପ୍ରକାର ପଜିଟିଭ ମେଣ୍ଟାଲିଟି ଆମ ପାଖରେ ଅଛି। ସମବାୟ ମାଧ୍ୟମରେ କେମିତି ଅଧିକରୁ ଅଧିକ କୃଷକ ଭାଇ ଭଉଣୀମାନଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ନିଶ୍ଚିତ କାର୍ଯ୍ୟକ୍ରମ କରାଯିବ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।